ଯକ୍ଷର ଦୟା। ବହୁ ପୁରୁଣା କାଳରେ ବାରାଣସୀରେ ସୁରସେନ ନାମରେ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ଥିଲେ ଖୁବ୍ ଶିକାର ପ୍ରିୟ। ଜଙ୍ଗଲକୁ ଯାଇ ଶିକାର କରିବାରେ ଯଥେଷ୍ଟ ଆନନ୍ଦ ପାଉଥିଲେ। ଥରେ ରାଜା ନିଜର ଦଳବଳ ଧରି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ସେ ଧନୁ ତୀର ଧରି ଆଗେଇ ଯାଉଥାନ୍ତି। ଏତିକି ବେଳେ ଗୋଟିଏ ହରିଣ ତାଙ୍କ ଆଗରେ ଚାଲିଗଲା। ରାଜା ତା ଉପରକୁ ତୀର ମାରିଲେ, କିନ୍ତୁ ତୀର ହରିଣ ଦେହରେ ବାଜିଲା ନାହିଁ। ସେ ରାଜାଙ୍କ କବଳରୁ ଜୀବନ ବଞ୍ଚାଇବା ପାଇଁ ଭୟରେ ଦୌଡ଼ି ପଳାଇବାକୁ ଲାଗିଲା। ରାଜା ମଧ୍ୟ ଧନୁ ତୀର ଧରି ତା ପଛରେ ଧାଇଁବାକୁ ଲାଗିଲେ। ହରିଣ ଘୋର ଜଙ୍ଗଲ ମଧ୍ୟରେ ପ୍ରବେଶ କଲା। ସେ ଧାଇଁ ଧାଇଁ ହାଲିଆ ହୋଇଯାଇଥିଲା। ଗୋଟିଏ ଗଛ ତଳେ ଠିଆ ହୋଇ ଟିକେ ନିଶ୍ୱାସ ନେଲା। ସେ ଭାବିଲା, ଶିକାରୀ କେବେ ଘଞ୍ଚ ଜଙ୍ଗଲ ଭିତରେ ପଶିପାରିବ ନାହିଁ, ତେଣୁ ତାର ଏଣିକି ଆଉ ଭୟ ନାହିଁ। ରାଜା କିନ୍ତୁ ହରିଣର ପିଛା କରୁଥିଲେ। ସେ କିଛି ସମୟ ପରେ ସେଠାରେ ଯାଇ ପହଞ୍ଚିଲେ। ସେ ଦୂରରୁ ହରିଣକୁ ଦେଖିପାରି ଗୋଟିଏ ବୁଦା ଉହାଡ଼ରେ ଲୁଚିଗଲେ ଏବଂ ସେ ବେଶ ସତର୍କ ଭାବରେ ହରିଣ ଉପରକୁ ତୀର ଛାଡ଼ିଲେ। ତୀର ଯାଇ ହରିଣ ଦେହରେ ବାଜିଲା ଏବଂ ସେ ତଳେ ପଡ଼ି ଛଟପଟ ହୋଇ ମରିଗଲା। ରାଜା ଖୁସିରେ ଯାଇ ମୃତ ହରିଣକୁ ଉଠାଇ ଆଣିଲେ। ପାଖରେ ଗୋଟିଏ ବଡ଼ ବରଗଛ ଥିଲା। ରାଜା ସେହି ବରଗଛ ଡାଳରେ ମଲା ହରିଣଟାକୁ ଝୁଲେଇ ଦେଇ ତା ଛାଇ ତଳେ ବସି ବିଶ୍ରାମ ନେଲେ। ସେହି ବରଗଛର ଡାଳରେ ଗୋଟିଏ ଭୟଙ୍କର ଯକ୍ଷ ବାସ କରୁଥିଲା। ସେ ସ୍ୱର୍ଗର କୁବେରଙ୍କ ଠାରୁ ଆଜ୍ଞା ପାଇଥିଲା ଯେ ଯିଏ ସେହି ବରଗଛର ଛାଇ ତଳକୁ ଆସିବ, ତାକୁ ସେ ଜିଅନ୍ତା ଖାଇବ। ରାଜାଙ୍କୁ ଏ କଥା ଜଣା ନଥିଲା। ସେ ବିଶ୍ରାମ ସାରି ଫେରିବା ପାଇଁ ଉଠିବା ବେଳକୁ ଯକ୍ଷ ତାଙ୍କ ହାତ ଦୁଇଟିକୁ ଧରି ପକାଇଲା। କହିଲା, ତୁ ଏଠାରୁ ଯାଇପାରିବୁ ନାହିଁ। ମୁଁ ହେଉଛି ଏହି ସ୍ଥାନର ରାଜା। ତୁ ଆଜି ହେଉଛୁ ମୋର ଖାଦ୍ୟ। ମୁଁ ଏବେ ତୋତେ ଜିଅନ୍ତା ଖାଇବି। ରାଜା ଡରିଗଲେ। ସେ କହିଲେ, ହେ ଯକ୍ଷରାଜ, ତୁମେ ମୋତେ ଛାଡ଼ି ଏହି ହରିଣକୁ ଖାଅ। ମୋ ଅପେକ୍ଷା ହରିଣର ମାଂସ ଅଧିକ ସୁସ୍ୱାଦୁ ହେବ। ଯକ୍ଷ କହିଲା, ମୁଁ ମଲା ଜୀବର ମାଂସ ଖାଏ ନାହିଁ, ମୁଁ ତତେ ହିଁ ଖାଇବି। ରାଜା କହିଲେ, ମୋତେ ଯଦି ତୁମେ ଛାଡ଼ିଦେବ, ତେବେ ମୁଁ ପ୍ରତିଦିନ ତୁମ ପାଇଁ ଟୋକେଇଏ ଭାତ ଏବଂ ଗୋଟିଏ ମଣିଷ ପଠାଇବି। ତାହେଲେ ତୁମେ ଏଇଠାରେ ବସି ସବୁଦିନେ ଆହାର ପାଇବ। ଯକ୍ଷ ଦେଖିଲା ଏହା ଗୋଟିଏ ଭଲ ପ୍ରସ୍ତାବ। ସେ ଭାବିଲା, ଆଜି ଗୋଟିଏ ଲୋକକୁ ଖାଇବି କାହିଁକି? ତାକୁ ଛାଡ଼ିଦେଲେ ତ ବର୍ଷକ ଯାକ ଭୋଜନ ପାଇବି। ସେ ତହୁଁ କହିଲା, ମୁଁ ତୋ ପ୍ରସ୍ତାବରେ ରାଜି, କିନ୍ତୁ ମନେ ରଖ, ଘରକୁ ଚାଲିଗଲା ପରେ ମୋ କଥା ଯେମିତି ଭୁଲି ନ ଯାଉ। ଯଦି ଦିନଟିଏ ମାତ୍ର ମୋ ଭୋଜନ ଊଣା କରିବୁ, ତେବେ ତୋ ସହିତ ତୋ ପରିବାରର ସବୁ ଲୋକଙ୍କୁ ଖାଇଦେବି। ରାଜା କହିଲେ, ମୋତେ ଅବିଶ୍ୱାସ କର ନାହିଁ। ମୁଁ ହେଉଛି ବାରାଣସୀ ରାଜ୍ୟର ରାଜା। ମୋର କିଛି ଅଭାବ ନାହିଁ। ମୁଁ ବର୍ଷ ସାରା ତୁମକୁ ଆହାର ଯୋଗାଇ ପାରିବି। ରାଜାଙ୍କ କଥାରେ ବିଶ୍ୱାସ କରି ଯକ୍ଷ ତାଙ୍କୁ ଛାଡ଼ିଦେଲା। ରାଜା ମଲା ହରିଣଟିକୁ କାନ୍ଧରେ ପକାଇ ବଡ଼ ଚିନ୍ତିତ ମନରେ ନଗରକୁ ଫେରିଲେ। ରାଜାଙ୍କର ଏଣିକି ମହାଭାଳେଣି ପଡ଼ିଲା। ସେ ସିନା ଜୀବନ ଘେନି ପଳାଇ ଆସିଲେ, ହେଲେ ପ୍ରତିଦିନ ଜଣେ ଲେଖାଏଁ ଲୋକ କୋଉଠୁ ଆଣି ଯକ୍ଷ ନିକଟକୁ ପଠାଇବେ? ସେ ନିଜର ମନ୍ତ୍ରୀମାନଙ୍କ ସହିତ ଏ ବିଷୟରେ ବିଚାର ଆଲୋଚନା କଲେ। ମନ୍ତ୍ରୀମାନେ କହିଲେ, ମହାରାଜ, କେତେ ଦିନ ପର୍ଯ୍ୟନ୍ତ ଯକ୍ଷକୁ ଆହାର ଯୋଗାଇବାକୁ ପଡ଼ିବ, ସେ ବିଷୟରେ କିଛି କଥାବାର୍ତ୍ତା କରିଛନ୍ତି? ରାଜା କହିଲେ, ନା ତ, ସେ ବିଷୟରେ ମୁଁ କିଛି କହିନାହିଁ। ମନ୍ତ୍ରୀ କହିଲେ, ଏମିତି ଯଦି ଆମକୁ ବର୍ଷ ବର୍ଷ ଧରି ଆହାର ଯୋଗାଇବାକୁ ହୁଏ, ତେବେ ଆମ ରାଜ୍ୟ ଜନଶୂନ୍ୟ ହୋଇଯିବ। ଏବେ ଆଉ କିଛି ଉପାୟ ନଥିଲା। ଆସନ୍ତାକାଲିଠାରୁ ଯକ୍ଷ ପାଇଁ ଆହାର ପଠାଇବାକୁ ହେବ। ସ୍ଥିର ହେଲା, ସେ ରାଜ୍ୟର ଯେଉଁ ସବୁ ଚୋର, ଡକାୟତ, ମଣିଷ ମାରୁ ଇତ୍ୟାଦିଙ୍କୁ ବନ୍ଦିଶାଳାରେ ରଖାଯାଇଛି, ସେଇମାନଙ୍କ ମଧ୍ୟରୁ ପ୍ରତିଦିନ ଜଣକୁ ଯକ୍ଷ ପାଖକୁ ପଠାଇବାକୁ ହେବ। ଆଉ ମଧ୍ୟ ଏଣିକି ଯେଉଁ ଦୋଷୀମାନେ ବନ୍ଦିଶାଳାକୁ ଆସିବେ ଏବଂ ଯେଉଁମାନଙ୍କୁ କ୍ଷମା ଦିଆଯାଇପାରିବ ନାହିଁ, ସେଇଭଳି ଅପରାଧୀଙ୍କୁ ଯକ୍ଷ ନିକଟକୁ ପଠାଯିବ। ସେମାନଙ୍କୁ ତ ଏମିତି ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା, ଯକ୍ଷ ମୁହଁକୁ ପଠାଗଲେ ଦୋଷ କ'ଣ? ପରଦିନ ସକାଳୁ ବନ୍ଦିଶାଳାର ଜଣେ ଜଣେ କଏଦୀକୁ ଭାତ ଟୋକେଇଏ ଲେଖାଏଁ ଦେଇ ଯକ୍ଷ ନିକଟକୁ ପଠାଗଲା। ଯକ୍ଷ ଭାତ ଖାଇସାରି ଭାତ ଆଣି ଆସିଥିବା ଲୋକଟାକୁ ମଧ୍ୟ ଖାଇଗଲା। ଏମିତି କିଛି ଦିନ ଚାଲିଲା ପରେ ବନ୍ଦିଶାଳାରୁ ସବୁ କଏଦୀ ଶେଷ ହୋଇଗଲେ। ରାଜାଙ୍କର ଭାଳେଣି ପଡ଼ିଲା। ଦିନେ ଭୋଜନ ଊଣା ହେଲେ ଯକ୍ଷ ଆସି ତାଙ୍କ ସହିତ ତାଙ୍କ ପରିବାରର ସମସ୍ତଙ୍କୁ ଖାଇଯିବ। ରାଜା କହିଲେ, ମନ୍ତ୍ରୀ, ମୋର ଜୀବନ ରକ୍ଷା କରନ୍ତୁ। ଜଣେ ମନ୍ତ୍ରୀ ରାଜାଙ୍କୁ ସାନ୍ତ୍ୱନା ଦେଇ କହିଲେ, ମହାରାଜ, ଏଣିକି ପ୍ରତିଦିନ ମାହାନ୍ତକୁ 1000 ଟଙ୍କାର ଥଳି ଦେଇ ହାତୀ ଉପରେ ଛାଡ଼ି ଦିଅନ୍ତୁ। ସେ ରାଜ୍ୟ ସାରା ବୁଲି ବୁଲି କହିବ, ଯିଏ ଭାତ ଟୋକେଇ ନେଇ ଯକ୍ଷ ପାଖକୁ ଯିବାକୁ ରାଜି ହେବ, ତାକୁ 1000 ଟଙ୍କା ପୁରସ୍କାର ଦିଆଯିବ। ରାଜି ହୋଇଥିବା ଲୋକକୁ 1000 ଟଙ୍କା ଦେଇ ହାତୀ ପିଠିରେ ବସାଇ ଦେଇ ଆସିବ। ଆମେ ପ୍ରତିଦିନ ଏହିଭଳି 1000 ଟଙ୍କା ଖର୍ଚ୍ଚ କରିବା। ରାଜାଙ୍କର ଜୀବନ ଟଙ୍କା ଅପେକ୍ଷା ଅଧିକ ମୂଲ୍ୟବାନ। ରାଜା କହିଲେ, ଏ କଥାରେ ମୋର ବିଶ୍ୱାସ ହେଉନାହିଁ। ଧନ ଲୋଭରେ କିଏ ବା ମରଣ ମୁହଁକୁ ଯିବାକୁ ରାଜି ହେବ? ମନ୍ତ୍ରୀ କହିଲେ, ମଣିମା, ଆମ ରାଜ୍ୟରେ ବହୁତ ଦରିଦ୍ର ଲୋକ ଅଛନ୍ତି। ଦରିଦ୍ର ଲୋକ ନିଜ ଅପେକ୍ଷା ଧନକୁ ଅଧିକ ମୂଲ୍ୟବାନ ବୋଲି ମନେ କରେ। ଆସନ୍ତାକାଲି ପରୀକ୍ଷା କରି ଦେଖନ୍ତୁ କ'ଣ ହେଉଛି। ମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ପରଦିନ ରାଜ୍ୟରେ ହାତୀ ବୁଲାଗଲା। ମାହୁନ୍ତ ଘୋଷଣା କଲା, ରାଜାଙ୍କର ଆଦେଶ, ଯିଏ ଯକ୍ଷ ପାଖକୁ ଭାତ ଟୋକେଇ ନେଇକରି ଯିବ, ତାକୁ ଆଗତୁରା 1000 ଟଙ୍କା ପୁରସ୍କାର ଦିଆଯିବ। ସେଇ ରାଜ୍ୟରେ ସୁତନୁ ନାମରେ ଗୋଟିଏ ଗରିବ ଯୁବକ ଥିଲା। ଘରେ ତାର କେବଳ ଗୋଟିଏ ବୁଢ଼ୀମା ଥିଲା। ଅଭାବ ଯୋଗୁଁ ସେ ଦୁହେଁ ଖୁବ୍ ଦୁଃଖରେ କାଳ କଟାଉଥିଲେ। ମାହୁନ୍ତକୁ କହିଲା, ମୋତେ 1000 ଟଙ୍କା ଦିଅ, ମୁଁ ଯକ୍ଷ ପାଖକୁ ଯିବି। ମାହୁନ୍ତ କହିଲା, ଭାଇ, 1000 ଟଙ୍କା ତ ମୁଁ ହାତରେ ଧରିକରି ବୁଲୁଛି, ତାହା ତୁମକୁ ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଇଦେବି। କିନ୍ତୁ ତୁମେ ବୁଝି ବିଚାରି କହୁଛ ତ? ପଛରେ ରାଜାଙ୍କ ପାଖରେ ଯାଇ ନିଜର ମତ ବଦଳାଇ ଦେବ ନାହିଁ ତ? ସୁତନୁ କହିଲା, ମୁଁ ଅତି ଦରିଦ୍ର। ବୁଢ଼ୀ ମାଆକୁ ସବୁଦିନେ ଆହାର ଗଣ୍ଡିଏ ଯୋଗାଇ ପାରୁନାହିଁ। କୌଣସି ଦିନ ହୁଏତ ଖାଇବାକୁ ଗଣ୍ଡିଏ ନ ପାଇ ଆମେ ଦୁଇ ଜଣ ଯାକ ମରିଯିବୁ। ତେଣୁ ମୁଁ ପଛେ ଆଜି ମରେ, ମୋ ବୁଢ଼ୀ ମା ଏଇ 1000 ଟଙ୍କା ନେଇ ଆଉ କିଛି ଦିନ ବଞ୍ଚିଯାଉ। ମାହୁନ୍ତ ସୁତନୁ ହାତକୁ ଟଙ୍କା ଥଳି ବଢ଼େଇ ଦେଲା। ସୁତନୁ କହିଲା, ଟଙ୍କା ଥଳି ମୋତେ ଦିଅ ନାହିଁ, ମୁଁ ଏଇଠାରେ ଅଛି। ତୁମେ ଏହାକୁ ନେଇ ମୋ ବୁଢ଼ୀ ମାଆକୁ ଦେଇ ଆସ। ମୁଁ ତୁମ ସାଙ୍ଗରେ ରାଜାଙ୍କ ପାଖକୁ ଯିବି। ମାହୁନ୍ତ ଟଙ୍କା ଥଳିଟି ନେଇ ସୁତନୁର ମା ହାତରେ ଧରାଇ ଦେଇ ଆସିଲା। ଆଉ କିଛି କହିଲା ନାହିଁ। ମାହୁନ୍ତ ସୁତନୁକୁ ହାତୀ ପିଠିରେ ବସାଇ ରାଜାଙ୍କ ପାଖକୁ ନେଇଗଲା। ଜଣେ ଲୋକ ଆଜି ଯକ୍ଷ ପାଖକୁ ଯିବାକୁ ରାଜି ହୋଇଥିବାର ଦେଖି ସେ ଖୁସି ହୋଇଗଲେ। ସୁତନୁ ଏଥର ଭାତ ଟୋକେଇ ମୁଣ୍ଡରେ ଧରି ଯକ୍ଷ ପାଖକୁ ଚାଲିଲା। ତା ସାଙ୍ଗରେ କିଛି ବାଟ ପର୍ଯ୍ୟନ୍ତ ରାଜା ଘରର ଲୋକ ଗଲେ। ସୁତନୁ ଯକ୍ଷ ପାଖରେ ପହଞ୍ଚି ଭାତ ଟୋକେଇଟି ଥୋଇଦେଲା। ଯକ୍ଷ ପ୍ରଥମେ ଆସି ଭାତ ଗୁଡ଼ାକୁ ଖାଇଗଲା। ଏ କଥା ଦେଖି ସୁତନୁ ଖୁବ୍ ଜୋରରେ ହସିବାକୁ ଲାଗିଲା। ଯକ୍ଷ କହିଲା, ଏଠାକୁ ଯେଉଁମାନେ ଆସନ୍ତି ସେମାନେ କାନ୍ଦନ୍ତି, ଅଥଚ ତୁ ଏମିତି ହସିବାର କାରଣ କ'ଣ? ସୁତନୁ କହିଲା, ମୁଁ ଖୁସି ଥିବାରୁ ହସୁଛି। ଯକ୍ଷ ଆଶ୍ଚର୍ଯ୍ୟରେ ପଚାରିଲା, ତୁ ଆଉ ମୁହୂର୍ତ୍ତକ ମଧ୍ୟରେ ମୋ ପେଟକୁ ଯିବୁ, ଏପରି ସ୍ଥଳେ ତୋର ଖୁସି ହେବାର କାରଣ କ'ଣ? ସୁତନୁ କହିଲା, ତୁମେ ଆଜି ମୋତେ ଖାଇ ଦିନଟିଏ ବଞ୍ଚିବ, ହେଲେ ଘରେ ମୋ ବୁଢ଼ୀ ମା 1000 ଦିନ ବଞ୍ଚିଯିବ। ଯକ୍ଷ ଏ କଥାର ରହସ୍ୟ କ'ଣ ଜାଣିବାକୁ ଚାହିଁବାରୁ ସୁତନୁ ସବୁ କଥା କହିଲା। ସେ ଗରିବ ଲୋକଟିଏ ହୋଇଥିବାରୁ ରାଜା ତାକୁ 1000 ଟଙ୍କା ଦେଇ କିଣି ଆଣି ଯକ୍ଷ ପାଖକୁ ପଠାଇଛନ୍ତି। ସେଇ 1000 ଟଙ୍କାରେ ତାର ବୁଢ଼ୀମା ଦିନକୁ ଟଙ୍କାକର ଖାଦ୍ୟ ଖାଇ ଅତି କମରେ 1000 ଦିନ ବଞ୍ଚିଯିବ। ଏ କଥା ଶୁଣି ଯକ୍ଷର ମନ ତରଳିଗଲା। ସେ ପଚାରିଲା, ଆଚ୍ଛା, କାଲିକି ପୁଣି କିଏ ଆସିବ? ସୁତନୁ କହିଲା, ମୋରି ଭଳି ଆଉ ଜଣେ କେହି ଗରିବ ଲୋକ ଆସିବ। ଯକ୍ଷ ପୁଣି ପଚାରିଲା, ତା ପରଦିନ? ସୁତନୁ କହିଲା, ଆଉ ଜଣେ ଗରିବ ଲୋକ। ଯକ୍ଷ ସୁତନୁକୁ ନ ଖାଇ ଛାଡ଼ିଦେଲା। କହିଲା, ତୋ ଭଳି ମାତୃଭକ୍ତ ପୁଅକୁ ମୁଁ ଖାଇବି ନାହିଁ। ତା ଛଡ଼ା ରାଜା ସବୁଦିନେ ଗରିବ ଲୋକମାନଙ୍କୁ ପଇସା ଦେଇ କିଣି ଆଣି ମୋ ଆହାର ପାଇଁ ପଠାଇବ, ତାହା କେବେ ଭଲ କଥା ହେବ ନାହିଁ। ମୁଁ ଏ ସ୍ଥାନ ଛାଡ଼ି ଚାଲିଯାଉଛି। ଯକ୍ଷ ସତକୁ ସତ ସେ ସ୍ଥାନ ଛାଡ଼ି ଚାଲିଗଲା। ସୁତନୁ ଏ ଖବର ଯାଇ ରାଜାଙ୍କୁ କହିବାରୁ ରାଜ୍ୟରେ ଆନନ୍ଦର ଢେଉ ଖେଳିଗଲା। ରାଜା ତାକୁ ବହୁତ ଧନରତ୍ନ ପୁରସ୍କାର ଦେଲେ।
ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।